ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସନ୍ଧ୍ୟା 7ଟାରେ ଲୋକସେବା ଭବନରେ ଏ ବୈଠକ ବସିବାକୁ ଯାଉଛି। ବୈଠକରେ ମୁଖ୍ୟତଃ 12ଟି ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ସମ୍ଭାବନା ରହିଛି। ଅର୍ଥାତ୍ 12ଟି ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ବୈଠକରେ ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ଓ ସଚିବ। ପୁଣିଥରେ କହି ରଖୁଛୁ, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 7ଟାରେ ଲୋକସେବା ଭବନରେ ଏହି ବୈଠକ ବସିବ। ଏଥିରେ ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ଓ ସଚିବ। ସବୁଠୁ ବଡ଼ କଥା, ଆଜିର ଏହି ବୈଠକରେ ଅର୍ଥାତ୍ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ ଯେଉଁ 12ଟି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି ଏବଂ ଯାହା କୁହାଯାଉଛି, ଯେତେବେଳେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ, ଅର୍ଥାତ୍ କ୍ୟାବିନେଟ୍ର ମୋହର ବାଜିବାକୁ ଯାଉଛି। ଏବଂ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 7ଟାରେ ଲୋକସେବା ଭବନରେ ବସିବାକୁ ଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିବେ। ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏ ବୈଠକ ବସିବ ସନ୍ଧ୍ୟା 7ଟାରେ ଏବଂ ବୈଠକରେ ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ଓ ସଚିବ। ସବୁଠୁ ବଡ଼ କଥା, 12ଟି ପ୍ରସ୍ତାବ ଉପରେ ବା 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ସେହି 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବାର ସମ୍ଭାବନା ରହିଛି ଏବଂ ସନ୍ଧ୍ୟା 7ଟାରେ ଲୋକସେବା ଭବନରେ ଏ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।